ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ନାୟକ ମା ଜୟ ଦୁର୍ଗା ମ୍ୟୁଜିକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଜାଣିବା କଥା ଭିତରେ ଅଛି ପ୍ରଥମରେ ଏକରେ ରସୁଣ ପିଆଜ କାହିଁକି ମଠ ମନ୍ଦିରରେ ଲାଗି ହୁଏ ନାହିଁ, ଆଉ ଦୁଇରେ ଗର୍ଭବତୀ ନାରୀ 8 ମାସରେ କାହିଁକି ସାଦ ଖାଏ ନାହିଁ, ତିନିରେ ଚମଡ଼ାରେ ପ୍ରସ୍ତୁତ ହୋଇ ଛପର ହୋଇଥିବା ଢୋଲ, ମୃଦଙ୍ଗ, ତବଲା ଏ ମଠ ମନ୍ଦିରରେ ବାଜିପାରେ, ଏହାର କାରଣ କ'ଣ? ଏ ତିନୋଟି କଥା ଜାଣିବା। ଏଇ ତିନୋଟି କଥା ଜାଣିବାକୁ ହେଲେ ପ୍ରଥମେ ଆମେ ଯଜ୍ଞ ପାଖକୁ ଯିବା। ଯଜ୍ଞ କେଉଁ ଯୁଗରେ ହେଉଥିଲା? ବର୍ତ୍ତମାନ ତ କଳି ଯୁଗରେ କିଛି ଲୋକ ଯଜ୍ଞ କରୁଛନ୍ତି, କିନ୍ତୁ ତାର ପ୍ରକୃତ କଥା ହେଉଛି ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜା ଅର୍ଚନ, କଳିରେ ନାମ ସଂକୀର୍ତ୍ତନ। କଳିରେ ନାମ ସଂକୀର୍ତ୍ତନରେ ହିଁ ମୁକ୍ତି ଅଛି। ଯାହା ହଉ, ଆଜି ଆମେ ଏଇଥିରୁ ଜାଣିବା କାରଣ କ'ଣ। ତ୍ରେତା ଯୁଗରେ ସିଦ୍ଧ ମୁନି ଋଷିମାନେ ଯଜ୍ଞ କରୁଥିଲେ। ଯେଉଁ ଯଜ୍ଞ କି ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ। ତେଣୁ ଥରେ ଯେଉଁ ଅଶ୍ୱମେଧ ଯଜ୍ଞ ନା ଗୋମେଧ ଯଜ୍ଞ କରିବା ପାଇଁ ମୁନି ଋଷିମାନେ ପ୍ରସ୍ତୁତ ହେଇ ଆଚ୍ଛା ଗୋଟେ ଗୋରୁକୁ ଆଣି ବାନ୍ଧିଲେ, ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଶେଷରେ ସେଇ ଗୋରୁଟିକୁ ଯଜ୍ଞ କୁଣ୍ଡରେ ପକାଯାଏ। ତାପରେ ସେ ଯେଉଁମାନେ ଯଜ୍ଞ କରିଥାନ୍ତି ସେ ମାଂସ ଟିକେ ଚାଖନ୍ତି। ଚାଖିବା ପରେ ସେ ତାକୁ ଛାଡ଼ି ଦିଅନ୍ତି। ତାପରେ ମୃତ୍ୟୁ ସଞ୍ଜୀବନୀ ସିଞ୍ଚି ଦେଲେ ସେ ଗୋରୁଟି ବଞ୍ଚିଯାଏ। କିନ୍ତୁ ଏଥିରେ ହେଇଛି କ'ଣ, ଆମର ଯଜ୍ଞ କରୁଥିବା ଋଷିଙ୍କ ମଧ୍ୟରେ ଚ୍ୟବନ ଋଷି ଥିଲେ। ତାଙ୍କର ସ୍ତ୍ରୀ 8 ମାସ ଗର୍ଭ ଥିଲେ। ତେଣୁ ସିଏ ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀଙ୍କ ଠାରୁ ଏ ଯଜ୍ଞ କୁଣ୍ଡରେ ଗୋରୁ କହୁଛନ୍ତି, ତାର ମାଂସ ଏମାନେ ଟିକେ ଟିକେ ଚାଖୁଛନ୍ତି, ସିଏ ସ୍ୱାମୀଙ୍କୁ କହିଲେ, ସ୍ୱାମୀ ମୋତେ ଟିକେ ଆଣି ଦିଅନ୍ତିନି, ମୋର ଆଶା ହେଉଛି ଟିକେ ଚାଖନ୍ତି ସେ ମାଂସ। ଆଚ୍ଛା, ଚ୍ୟବନ ଋଷି ବଡ଼ ଅଡ଼ୁଆରେ ପଡ଼ିଲେ, କ'ଣ କରିବେ? ଯେତେବେଳେ ମାଂସ ଖାଇଲେ ସମସ୍ତେ, ଇଏ କ'ଣ କଲେ, ଖଣ୍ଡେ ମାଂସ ଲୁଚେଇକି ତାଙ୍କ ଅଣ୍ଟାରେ ଖୋସି ଦେଇଥିଲେ। ଘରେ ଆଣି ତାଙ୍କ ସ୍ତ୍ରୀକି ଦେଲେ, ତାଙ୍କ ସ୍ତ୍ରୀ ତାକୁ ଖାଇଲେ। କିନ୍ତୁ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ପଡ଼ି ଗୋରୁଟିକୁ ପାଣି ଛିଞ୍ଚା ଯାଏ, ଗୋରୁଟି ଆଉ ବଞ୍ଚିଲା ନାହିଁ। ତାର କାରଣ ଥିଲା, ଯେଉଁମାନେ ଯଜ୍ଞ କରିବେ ସେଇମାନେ ସେ ମାଂସ ଚାଖିପାରିବେ, ପଦା ଲୋକ ଖାଇପାରିବେ ନାହିଁ। ତେଣୁ ଚ୍ୟବନ ଋଷିଙ୍କ ସ୍ତ୍ରୀ ଖାଇଥିବାରୁ ସେ ଗୋରୁଟି ଆଉ ବଞ୍ଚିଲା ନାହିଁ। ତେଣୁ ଭାଳେଣି ପଡ଼ିଲା, ଋଷିଙ୍କ ମଧ୍ୟରେ ବିଚାର ବସିଲା, କିଏ ପଦାରେ ନେଇ ମାଂସ ଦେଇଛ? ଶେଷରେ ଚ୍ୟବନ ଋଷି ତାଙ୍କର ସମସ୍ତ ଦୋଷ ମାନିଲେ। ମାନିବା ପରେ ତାପରେ ଆଉ ସେଇଦିନ ହେଲା ଯେ ଯଦି କୌଣସି ଗର୍ଭବତୀ ନାରୀ 8 ମାସରେ ସାଦ ଖାଏ, ତାହେଲେ ତାକୁ ଏଇ ଗୋହତ୍ୟା ଦୋଷଟି ଲାଗିବ। ତେଣୁ ସେଇଥିଲାଗି ଦୋଷଟି ଲାଗିବ। ତେଣୁ ସେଇଥିଲାଗି ଗର୍ଭବତୀ ନାରୀ 8 ମାସରେ ସାଦ ଖାଏ ନାହିଁ। ତାପରେ ଶେଷରେ କ'ଣ କଲେ, ସେ ଗୋରୁଟିକୁ ଆଉ କ'ଣ କରିବେ, ନେଇକି ମାଟି ଖୋଳି ପୋତି ଦେଲେ। ପୋତି ଦେବା ପରେ ତାର ଶିଙ୍ଗରୁ ମୂଳା, ପିଞ୍ଜରା ହାଡ଼ରୁ ରସୁଣ ପିଆଜ ଜନ୍ମ ନେଲା। ତେଣୁ ଏଇ କାରଣରୁ ରସୁଣ ପିଆଜ ମଠ ମନ୍ଦିରରେ ପ୍ରସାଦରେ ଲାଗି ହୁଏ ନାହିଁ। ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଉଛି, ସେଇ ଯେଉଁ ଗୋରୁଟି ମୃତ୍ୟୁ ସଞ୍ଜୀବନୀ ସିଞ୍ଚା ହେଇଥିଲା, ତାକୁ ପୋତିଥିଲେ ମାଟିରେ, ସେଥିରୁ ସେ ତ ମୃତ୍ୟୁ ସଞ୍ଜୀବନୀ ସିଞ୍ଚା ହେଇଛି, ତେଣୁ ତାକୁ ସେ ସିନା ଗୋରୁ ନ ବଞ୍ଚିଲା, କିନ୍ତୁ ତା ଦେହରୁ ଗୋଟେ ଯୁବକ ଜନ୍ମ ନେଲା। ତେଣୁ ତାକୁ ଋଷିମାନେ କହିଲେ, ତମେ ଏହି ଗୋରୁର ଚମଡ଼ା ହିଁ ତୁମର ରହିବ ଜୀବନ ଜୀବିକା। ତମେ ସେ ଚମଡ଼ାକୁ ଛାଲିକି ଆଣିବ ଗୋରୁ ମରିଯିବା ପରେ, ସେଇ ଚମଡ଼ାରେ ତବଲା, ମୃଦଙ୍ଗ, ଢୋଲ ଇତ୍ୟାଦି ଛପର ହେବ। ସେସବୁ କାରଣ ମଠ ମନ୍ଦିରରେ ବାଜିପାରିବ, କାରଣ ତମେ ମୃତ୍ୟୁ ସଞ୍ଜୀବନୀରୁ ଜନ୍ମ ନେଇଛ, ତମ ହସ୍ତ ବାଜିଲେ ସେଇଟା ପବିତ୍ର ହେଲା, ତେଣୁ ସେ ମଠ ମନ୍ଦିରରେ ଲାଗିପାରିବ। ଏଇସବୁ ତାର ଏଇ ତିନୋଟି ହେଉଛି ଏଇଥିର କାରଣ। ତେଣୁ ଆଜିକାଲି ଯଦି କିଛି ସ୍ତ୍ରୀ ଲୋକଙ୍କୁ ପଚାରିଲେ କହନ୍ତି, ମୁଁ ଯେ ପଚାରିଥିଲି କେହି ଜଣକୁ, ଗର୍ଭବତୀ ନାରୀ କାହିଁକି 8 ମାସରେ ସାଦ ଖାଏ ନାହିଁ, କିଛି ଲୋକ କହିବେ ସେ ଗୋଟେ ଆମର ଗୋଟେ ପରମ୍ପରା ଅଛି। ଆଉ କିଛି କହିବେ ଆମର ପୂର୍ବପୁରୁଷରୁ ସେଇଟା ମାନି ଆସିଛନ୍ତି, ରହିଆସିଛି ଆଉ, କିନ୍ତୁ ପ୍ରକୃତ କଥା କେହି ଜାଣିନାହାନ୍ତି। ପ୍ରକୃତ କାରଣ ହେଉଛି ଏହା। ତେଣୁ ଇଏ ହେଉଛି କମ୍ବନ ରାମାୟଣର କଥା। ଏଇଥିପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କଲି ମା ଭଉଣୀମାନଙ୍କ ପାଇଁ ବିଶେଷ, ଏସବୁ କଥା ଜାଣିପାରିବେ। ରହିଲି। ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।